ସୁନ୍ଦରଗଡ଼ କୋଇଡ଼ା ବନାଞ୍ଚଳ ଭବାନୀ ପାହାଡ଼ରେ ଭୟଙ୍କର ନିଆଁ, ଜଳିପୋଡ଼ି ଗଲାଣି ବହୁ ମୂଲ୍ୟବାନ ଗଛ, ଅଣନିଶ୍ୱାସୀ ହେଲାଣି କୋଇଡ଼ା ସହର। ସମ୍ବଲପୁର ମାନେଶ୍ୱରୀରେ ଦୁର୍ଘଟଣା, ହାଇୱା ସହ ଧକ୍କା ହେଲା ବାଇକ୍, ଜଣେ ମୃତ। ମୃତ କୁମ୍ଭାରପଡ଼ା ଅଞ୍ଚଳର ପ୍ରକାଶ ବାଗ। ରାସ୍ତା ଉପରେ ପାର୍କିଂ ହୋଇଥିବା ହାଇୱା ପାଇଁ ଚାଲିଗଲା ଜୀବନ। ବ୍ରହ୍ମପୁର ହଳଦିଆପଦର ଓଭରବ୍ରିଜ୍ରେ ପହଞ୍ଚିଲେ ଉଚ୍ଚସ୍ତରୀୟ ବୈଷୟିକ ଟିମ୍। 5 ମୃତ୍ୟୁ ପରେ ଡିଜାଇନ୍ ତ୍ରୁଟି ଅଭିଯୋଗ ନେଇ ସରଜମିନ ଅନୁଧ୍ୟାନ। ବ୍ରିଜ୍ର ପିଲାର, କଂକ୍ରିଟ ଗଠନ, ଜଏଣ୍ଟ ପଏଣ୍ଟ ସହ ସମଗ୍ର ଡିଜାଇନର ଟେକ୍ନିକ୍ ଯାଞ୍ଚ। ମଣ୍ଡି ନିର୍ଯାତନା ସହି ନପାରି ଆଖି ବୁଜିଲେ ଚାଷୀ ତ୍ରିଲୋଚନ ନାୟକ। ଧାନ ବିକିବାକୁ 40 ଦିନ ସମବାୟ ସମିତିକୁ ଦୌଡ଼ି ଦୌଡ଼ି ହୋଇଥିଲେ ନୟାନ୍ତ। ଶେଷରେ ମିଲ୍ରେ ଧାନ ବିକିବାକୁ ଯାଇଥିଲେ ଚାଷୀ। କେନ୍ଦ୍ରାପଡ଼ା ରାଜନଗର ଜୁଣାଗଡ଼ି ଗାଁରେ ଅଘଟଣ। ବାଲେଶ୍ୱରରେ ରାଜରାସ୍ତାକୁ ଓହ୍ଲାଇଲେ ଚାଷୀ। ରାଜଘାଟ ଜଳେଶ୍ୱର ମୁଖ୍ୟ ରାସ୍ତାର ରାଜପୁରଠାରେ ଧାନ ବସ୍ତା ରଖି ରାସ୍ତାରେ ଆନ୍ଦୋଳନ। ଧାନ କିଣାଯାଇଥିଲେ ବି ଚାଷୀଙ୍କୁ ଟଙ୍କା ମିଳିନଥିବାରୁ ପ୍ରତିବାଦ। ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପରେ ସରଗରମ ରାଜନୀତି। 2 ଦିନ ଭିତରେ ବସିବ ବିଜେପିର ସଂସଦୀୟ ବୋର୍ଡ ବୈଠକ। ବିଜେଡି କହିଲା ସରପ୍ରାଇଜ ଦେବେ ନବୀନ। ହାଇକମାଣ୍ଡଙ୍କ ସହ ଆଲୋଚନା ପରେ 28ରେ କଂଗ୍ରେସର ନିଷ୍ପତ୍ତି। ଏନ୍ସିଇଆରଟି ପୁସ୍ତକକୁ ନେଇ ସୁପ୍ରିମକୋର୍ଟ ଖପା। କେନ୍ଦ୍ର ଶିକ୍ଷା ସଚିବଙ୍କୁ କାରଣ ଦର୍ଶାଅ ନୋଟିସ୍। କାହିଁକି ଅଦାଲତ ଅବମାନନା ମାମଲା ଚାଲିବ ନାହିଁ ବୋଲି କଲେ ପ୍ରଶ୍ନ। ଅଷ୍ଟମ ଶ୍ରେଣୀ ବହିରୁ ବିବାଦୀୟ ବିଷୟ ହଟାଇବାକୁ ନିର୍ଦ୍ଦେଶ। ତ୍ରୁଟି ପାଇଁ ନିଃସର୍ତ୍ତ କ୍ଷମା ମାଗିଥିଲା ଏନ୍ସିଇଆରଟି। କୋରାପୁଟ ପୁଲିସ ଦ୍ୱାରା 1800 ଲିଟର ଗଞ୍ଜେଇ ବା ହାସିସ୍ ତେଲ ଜବତ। ଆନ୍ତରାଜ୍ୟ ଗଞ୍ଜେଇ ତେଲ ଅସ୍ଥାୟୀ ଉତ୍ପାଦନ କେନ୍ଦ୍ରକୁ ନଷ୍ଟ କଲା ପୁଲିସ। ଜବତ ଗଞ୍ଜେଇ ତେଲର ବଜାର ମୂଲ୍ୟ ପ୍ରାୟ 200 କୋଟି। ଦିଲ୍ଲୀରେ ନିର୍ମାଣ ହେବ ଓଡ଼ିଶା ଭବନ। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସାମିଲ। ଖର୍ଚ୍ଚ ହେବ 90 କୋଟି। ସ୍ଥାନ ପାଇବ ଓଡ଼ିଶାର କଳାକୃତି। ଭୁବନେଶ୍ୱର ତୋଷାଳୀ ଭବନରେ ନିଆଁ। ଲୋକାୟୁକ୍ତ ଅଫିସରେ ଅଗ୍ନିକାଣ୍ଡ। ଘଟଣାସ୍ଥଳରେ ପହଞ୍ଚିଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ।